ଆପଣମାନେ ଫୋନ ପେ ଜରିଆରେ ଏସଆଇପି କରିବାକୁ ଚାହୁଁଛନ୍ତି ବା ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଫୋନ ପେ ଜରିଆରେ କିପରି ଆପଣମାନେ ଗୋଟେ ଏସଆଇପି ବା 100 ରୁପିଜ୍ ଆପଣ ଏଥିରେ ଏସଆଇପି ଷ୍ଟାର୍ଟ କରିପାରିବେ, ଲାର୍ଜ କ୍ୟାପ୍ ହେଉ, ମିଡ଼୍ କ୍ୟାପ୍ ହେଉ ବା ସ୍ମଲ୍ କ୍ୟାପ୍ରେ। ଆପଣମାନେ ଏଭ୍ରି ମନ୍ଥରେ 100 ଟଙ୍କା ବି ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ଫୋନ ପେ ଜରିଆରେ ବି ଏସଆଇପି କରିପାରିବେ। ଆସନ୍ତୁ ଜାଣିବା ଆପଣମାନେ ଏହାକୁ କିପରି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଏଠି ବେଷ୍ଟ ଏସଆଇପି ଫଣ୍ଡ ଲେଖା ହେଇଛି। ଏଠି ଆପଣମାନେ ବେଷ୍ଟ ଏସଆଇପି ଫଣ୍ଡ ବି ଆପଣମାନେ ଚୁଜ୍ କରିପାରିବେ। ଆଉ ଏଠି ଷ୍ଟାର୍ଟ ଏସଆଇପି ୱିଥ୍ 100, ଆପଣମାନେ ଯଦି 100 ଟଙ୍କା ଲେଖା ଭିତରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରତି ମନ୍ଥକୁ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆମେ ଜାଣିବା ବେଷ୍ଟ ଏସଆଇପି ଫଣ୍ଡ ବିଷୟରେ। ଆପଣମାନେ ଯଦି ଏସବିଆଇ କଣ୍ଟ୍ରା ଫଣ୍ଡକୁ ଆପଣମାନେ ଯଦି ଚୁଜ୍ କରୁଛନ୍ତି ଆପଣମାନଙ୍କର ମ୍ୟୁଚୁଆଲ୍ ଫଣ୍ଡ ଭାବରେ, ତ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଟାକି ଆପଣମାନଙ୍କର 500 ଟଙ୍କାରୁ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ଏଥିରେ 100 ଟଙ୍କା ଏସଆଇପି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ଏଥିରେ ବେଷ୍ଟ ଏସଆଇପି ଫଣ୍ଡ ଆପଣମାନେ ଦେଖିପାରୁଥିବେ। ଏଥିରେ ହେଉଛି ବହୁତ ଏସଆଇପି ଫଣ୍ଡ ଅଛି। ଯଦି ଆପଣମାନେ ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡକୁ ଆପଣମାନେ ଚୁଜ୍ କରିବେ, ତ ଏହି ଫଣ୍ଡ ହେଉଛି, ଦେଖନ୍ତୁ, 3 ଇୟର୍ରେ 30% ଏଥିରେ ଏସବିଆଇ କଣ୍ଟ୍ରା ଫଣ୍ଡ ଆପଣମାନଙ୍କର ରିଟର୍ଣ୍ଣ ଦେଇଛି। ଆଇସିଆଇସିଆଇ ପ୍ରୁଡେନ୍ସିଆଲ୍ ଯେଉଁଟାକି ଅଛି ଭ୍ୟାଲ୍ୟୁ ଡିସ୍କଭରି ଫଣ୍ଡ, ଆପଣମାନଙ୍କର 27% ଏଥିରେ ଦେଇଛି। ଏଇଭଳି ବିଭିନ୍ନ ପ୍ରକାରର ଆପଣମାନଙ୍କୁ ଏଥିରେ ମ୍ୟୁଚୁଆଲ୍ ଫଣ୍ଡର ଆପଣମାନଙ୍କର ଅପସନ୍ ଶୋ କରିବ। ଆପଣ ନିଜ ହିସାବରେ ଗୋଟେ କୁ ଚୁଜ୍ କରି ଆପଣମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଷ୍ଟାର୍ଟ ୱିଥ୍ 100 ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଦେଖିପାରିବେ, ଏଠି ଆପଣମାନଙ୍କର ଆଇସିଆଇସିଆଇ ପ୍ରୁଡେନ୍ସିଆଲ୍ କରିପାରିବେ, ଟାଟା ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ଏଚଡିଏଫସିରେ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କ ହିସାବରେ ଆପଣମାନେ ଯେଉଁଥିରେ ବି ଚୁଜ୍ କରିପାରିବେ। ସପୋଜ୍ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଭାବରେ ଦେଖାଉଛି, ଆଇସିଆଇସିଆଇ ପ୍ରୁଡେନ୍ସିଆଲ୍ ଲାଇଫ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ଦେଖନ୍ତୁ, ଏଠି 100 ଟଙ୍କାଟି ଆପଣମାନଙ୍କର ଏଭ୍ରି ମନ୍ଥ, ଯେଉଁଟାକି 10th ମାନେ ମାସର 10 ତାରିଖରେ ଆପଣମାନଙ୍କର ଏଥିରେ ଏଭ୍ରି ମନ୍ଥରେ ଏହାକୁ ଏସଆଇପି ଭାବରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ଯଦି ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠି ଇନଭେଷ୍ଟ ଅପସନ୍ ଉପରେ ଏଠି ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ ଇନଭେଷ୍ଟ ଅପସନ୍ ଉପରେ। ଇନଭେଷ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପ୍ୟାନ୍ ନମ୍ବର ମାଗିବ। ଆପଣ ଏଠି ପ୍ୟାନ୍ ନମ୍ବର ଦେଇସାରିଲା ପରେ ଆପଣ ଏଠି let's begin ଉପରେ କ୍ଲିକ୍ କରିବେ,
ଯାହାଦ୍ୱାରା କି ଆପଣମାନଙ୍କର ଏହି ଏସଆଇପିଟି ଏଭ୍ରି ମନ୍ଥ ଏହି ଡେଟ୍ରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ବାଲାନ୍ସଟି ଅଟୋପେରେ କଟିଯିବ। ଯଦି ଆପଣମାନେ ଅଧିକ ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, 100 ଜାଗାରେ ଆପଣମାନେ ଯଦି ମନ୍ଥଲି 1000 ବି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ବି 1000 ବି ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, କିଏ 10,000 କରିବାକୁ ଚାହୁଁଛନ୍ତି, ତ ସେ ବି ଏଠି 10,000 ଟଙ୍କା ଇନଭେଷ୍ଟମେଣ୍ଟ ମନ୍ଥଲି କରିପାରିବେ। ଏସଆଇପି ହେଉଛି ଗୋଟେ ପ୍ଲାନ୍, ଆପଣ ଇନଭେଷ୍ଟମେଣ୍ଟଟାକୁ ଯେଉଁଟାକି ପ୍ରତି ମନ୍ଥକୁ ଆପଣ ଡେଲି ହିସାବରେ କରିଚାଲିବେ ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ। ଆପଣ ଯଦି କିଛି ପଇସା ସିକ୍ୟୋର କରି ରଖିବାକୁ ଚାହୁଁଛନ୍ତି ବା ଲଙ୍ଗ୍ ଟର୍ମ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଥିରେ କିଛି ଏସଆଇପି ଆଜିଠାରୁ ଆପଣମାନେ ଷ୍ଟାର୍ଟ କରନ୍ତୁ। ଆପଣଙ୍କର 100 ଟଙ୍କା କି ବିଗତ ଦିନରେ ଆପଣମାନଙ୍କୁ ବି କୋଟିପତି ବି କରାଇ ପାରିବ, ଯଦି ଆପଣମାନେ ଲଙ୍ଗ୍ ଟର୍ମରେ ଅଧିକ ଦିନ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।